ପରିଚିତ ପ୍ରତିଷ୍ଠା, ଯିଏକି ସରକାରୀ ଅଧିକାରୀ, ଯାହାକି ଜଣେ ପୋଲିସ ପ୍ରଶାସନର ଜଣେ ଅବସରପ୍ରାପ୍ତ, ଯିଏକି ଆମ ମଧୁପୁରଗଡ଼ର ଅତି ପ୍ରିୟ ସଦାଶିବ ବାବୁ, ଯାହାକୁ କୁହନ୍ତି ସଦାଶିବ ଧୀର, ତ ଅଛନ୍ତି ଆମ ପାଖରେ। ତ ତାଙ୍କ ପୋଲିସ ପ୍ରଶାସନ କର୍ମକ୍ଷେତ୍ରକୁ ନେଇ ବର୍ତ୍ତମାନ ଯେ ଆଜି ଯେଉଁ ବର୍ତ୍ତମାନ ସମ୍ବର୍ଦ୍ଧନା ଆଶୀଳ ହେଉଛି, ତ ତାହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆଜ୍ଞା ନମସ୍କାର ସାର୍, ଆଜିର ଏଇ ଯେଉଁ ବିଜୟ ସମ୍ବର୍ଦ୍ଧନା ହେଉଛି, କେମିତି ଆପଣ ତାଙ୍କୁ ଦେଖୁଛନ୍ତି, କ'ଣ କେମିତି ଲାଗୁଛନ୍ତି ଆପଣଙ୍କୁ?
ସୁଦୀର୍ଘ 40 ବର୍ଷ ଲୋକଙ୍କ ସେବା କରିକି ଆସିଲି, ଗାଁରେ ରହିଲି। ଯେଉଁଦିନ ମୁଁ ରିଟାୟାର୍ଡ ହେଲି, ତା ପରଦିନ ଭୋଟ ଥିଲା। ତା ପୂର୍ବରୁ ଲିକୁ ଭାଇ ବିଷୟରେ ବହୁତ ଶୁଣୁଥିଲି, ତାଙ୍କୁ ବି ପାଖାପାଖି ବହୁତ ଦେଖିଛି। କୋଭିଡ଼ ସମୟରେ ସେ କେତେ ସାହାଯ୍ୟ ସହଯୋଗ ଲୋକମାନଙ୍କୁ କରିଛନ୍ତି, ଗରିବ ଲୋକଙ୍କୁ କେତେ ପ୍ରକାର ଅନୁକମ୍ପା ଦେଖେଇଛନ୍ତି, ତାହା ମୁଁ ନିଜେ ଅଙ୍ଗେ ଦେଖେଇଛି। ତାଙ୍କର ଏ କର୍ମ ପ୍ରବଣତା ଦେଖି ମୁଁ ତାଙ୍କ ପ୍ରତି ଆକୃଷ୍ଟ ହେଇ 1 ତାରିଖ ଦିନ ମୁଁ ବି ଭୋଟ ଦେଇଥିଲି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲି ତାଙ୍କୁ ଭୋଟ। ଯାହୁ ନା କାହିଁକି, ଭଗବାନଙ୍କ କୃପା, ସେ ଜିତିଲେ, ସବୁ କିଛି କଲେ। ବର୍ତ୍ତମାନ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ମୁଁ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ସମସ୍ତ ଲୋକଙ୍କର କଥା ଶୁଣିବି। କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ମୋର, ମୁଁ ସମସ୍ତ କଥା ଶୁଣିବି ଆଉ ଚେଷ୍ଟା କରିବି ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ। ଏଇ କଥାରେ ମୁଁ ଆକୃଷ୍ଟ ହୋଇ ତାଙ୍କୁ ବହୁତ ଭଲ ପାଏ। ଆଜି ମଧ୍ୟ ତାଙ୍କ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛି, ତାଙ୍କୁ ସମ୍ବର୍ଦ୍ଧନା ଆମ ପଞ୍ଚାୟତ ଏସବୁ ରହିଛି। ଆଗକୁ କ'ଣ ଆସିଲା ପରେ ଜଣାପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଅଧିକାରୀ ଜଣେ ଅବସରପ୍ରାପ୍ତ କହୁଥିଲେ, ତାଙ୍କ ବିଷୟରେ ବହୁତ ପ୍ରଶଂସା କରନ୍ତି ଯେ କି ଲିକୁ ଭାଇଙ୍କୁ। ଲିକୁ ଭାଇ ଜଣେ ବିଧାୟକ ନୁହେଁ, ସେ ଜଣେ ସେବକ ବୋଲି ପ୍ରଥମରୁ କହିଛନ୍ତି। ତ ବର୍ତ୍ତମାନ ଆମର ଯିଏକି ଅଧିକାରୀ, ପୋଲିସ ଅଧିକାରୀ, ଯିଏକି ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଥିଲେ, ସେ ବି କହୁଛନ୍ତି ଯେ କି ସେ ସେବା ମନୋବୃତ୍ତିରେ ଏଠିକି ଆସିଛନ୍ତି ଲୋକଙ୍କୁ ସେବା କରିବା ପାଇଁ। ତ ଯାହା ହଉ, ଆଜି ବଡ଼ ଖୁସି ଏବଂ ଆନନ୍ଦର କଥା ଯେ କି ମଧୁପୁର ପଞ୍ଚାୟତରେ ଆଜି ଏକ ବିଜୟ ସମ୍ବର୍ଦ୍ଧନାର ମହୋତ୍ସବ ପାଳନ ହେଉଛି। ତ କିଛି ସମୟ ପରେ ଆସିକି ପହଞ୍ଚିଯିବେ ବର୍ତ୍ତମାନ ଆମର ପ୍ରିୟ ସେବକ, ଯାହାକୁ କହିବା ଆମେ ପ୍ରିୟ ସେବକ ହିମାଂଶୁ ଶେଖର ସାହୁ ଲିକୁ ଭାଇ। ତ ଅପେକ୍ଷା କରିଛୁ ସେଇ ପର୍ଯ୍ୟନ୍ତକୁ, ସେ ଆସିଲା ପରେ ଆମେ ତାଙ୍କ ବାର୍ତ୍ତା ରଖିବୁ। ଧର୍ମଶାଳାରେ ବିଜୟ କରିଥିବା ଯେଉଁ ବିଧାୟକ, ଯିଏକି ହିମାଂଶୁ ଶେଖର ସାହୁ, ଯିଏକି ଜଣେ ବିଧାୟକ ପ୍ରାର୍ଥୀ, କିନ୍ତୁ ନିଜକୁ ସେ ସବୁବେଳେ କୁହନ୍ତି ଯେ ମୁଁ ହେଉଛି ଜଣେ ସେବକ। ସେ ସେବକ ରୂପେ ସିଏ ଆଜି ସେବା କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ଯିଏକି ଗରିବ ଦୁଃଖ ଶୁଣୁଛନ୍ତି ଏବଂ ନିଜେ ବସୁଛନ୍ତି ଦରବାର କରିକି ଖୋଲିକି, ଯିଏକି ଲିକୁ ଦରବାର, ଯିଏକି ଲୋକଙ୍କୁ ଡାଇରେକ୍ଟ ଦୁଃଖ ଶୁଣୁଛନ୍ତି। ଆଉ ଏହିପରି ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଏକ ଜନଶୁଣାଣି ମଧ୍ୟ ହେବ ବୋଲି ସେ ଡାକରା ଦେଇଛନ୍ତି। ଏବଂ ଆଜିର ଯେଉଁ ରହିଛି ବିଜୟ ସମ୍ବର୍ଦ୍ଧନାରେ ଆଜିର ନେତୃତ୍ୱ ନେଇଥିବା ଯିଏକି ଅତି ପ୍ରିୟ, ଯିଏକି ତାଙ୍କର ନେତା, ଯିଏକି ଅତି ମଧୁପୁରଗଡ଼ର ପ୍ରିୟ, ଯିଏକି ଶିବୁଲି ଭାଇ କହିଲେ ତାଙ୍କୁ ଜାଣନ୍ତି। ତ ଶିବୁଲି ଭାଇଙ୍କର ଆଜି ପ୍ରତିକ୍ରିୟା ରଖିବା, ବିଜୟ ସମ୍ବର୍ଦ୍ଧନାରେ କ'ଣ ଜଣାଇବେ ଆପଣ?
ପ୍ରଥମତଃ ଟିମ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ମାନେ ସକାଳୁ ସକାଳୁ ଆସି ପହଞ୍ଚିଲେ ଏବଂ ପ୍ରତି ସମୟରେ ଆପଣଙ୍କ ନ୍ୟୁଜ୍ଟି ବହୁତ ବହୁତ ଭାଇରାଲ ହେଉଛି, ଯେଉଁଟାକି ଗୋଟେ ସତ କଥା ବାହାରକୁ ଆସୁଛି। ଆଜି ଯେଉଁ ଏଇ ଯେଉଁ ବିଜୟ ମହୋତ୍ସବ ପାଳନ କରାଯାଉଛି, ଆଜି ଆମ ଯେଉଁ ବିଧାୟକର ଆଜକୁ ଦେଢ଼ ମାସ ହେଲା ଯେଉଁ ଭାବରେ ବିଜୟ ହେଇଛି, ସେ ବିଜୟକୁ, ଏଇ ବିଜୟ ସାଧାରଣ ଲୋକଙ୍କ ବିଜୟ। ତେଣୁ ଆମେ ଚାହୁଁଛୁ ସବୁବେଳେ ସାଧାରଣ ଲୋକଙ୍କ ସେବା କରିବା ପାଇଁ, ସାଧାରଣ ଲୋକଟି କିଭଳି ଭାବରେ ନିଜର ଅଧିକାର ଯେଉଁ ପାଇବା କଥା ସେ ଅଧିକାରଟି ପାଉ, ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଯେଉଁ ସବୁ ଯୋଜନା ଆସୁଛି ସେ ଯୋଜନା ବି ପାଉ, ସବୁ ଯୋଜନା ଉପକୃତ ହଉ। କୌଣସି ଦଳୀୟ ମନୋଭାବ ନ ରଖି ଆମ ବିଧାୟକ ଯେଉଁଭଳି ଭାବରେ ସବୁ ସାଧାରଣ ଲୋକଙ୍କର କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆଜି ଏଇ ଯେଉଁ ମହୋତ୍ସବ ପାଳନ କରାଯାଉଛି ମଧୁପୁର ପଞ୍ଚାୟତରେ, ୟା ପୂର୍ବରୁ ଏକ ମହୋତ୍ସବ ପାଳନ କରାଯାଇଥିଲା, ପରିବର୍ତ୍ତନ ମହୋତ୍ସବ। ଏଇ ଆଜି ସେ ଗୋଟେ ସେକେଣ୍ଡ ଟାଇମ୍ କରାଯାଉଛି ଆମର ବିଜୟ ମହୋତ୍ସବ। ଏଇ ବିଜୟ ମହୋତ୍ସବରେ ଆମେ କୌଣସି ଭେଦଭାବ ନ ରଖି, ରାଜନୈତିକ ମନୋଭାବ ନ ରଖି ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଏଠିକି। ଏଠି ମଧୁପୁର ପଞ୍ଚାୟତରେ ଯାହାର ଯାହା ଅସୁବିଧା ଅଛି, ଯେଉଁଭଳି ମୌଳିକ ସମସ୍ୟା ରହିଛି, ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଛି, ଯେଭଳିକି ଆପଣଙ୍କର ହଉ ରାସ୍ତା ହଉ, ଆଲୋକୀକରଣ ହଉ, ଡ୍ରେନେଜ ହଉ, ଡ୍ରେନେଜ ବ୍ୟବସ୍ଥା ହଉ, ଆପଣଙ୍କର ଯେଉଁ ପର୍ସନାଲ ଯେଉଁ ରହୁଛି କିଛି ଆପଣଙ୍କର ଇନ୍ଦିରା ଆବାସ ହଉ କି ଆବାସ ଯୋଜନା ହଉ, କିଛି ପାଇଖାନା ଘର ହଉ କିମ୍ବା ଆପଣ ଭତ୍ତା ହଉ, ରାସନ କାର୍ଡ଼ ହଉ, ସେ ସବୁକୁ ଅଭିଯୋଗକୁ ଭିତ୍ତି କରି ଆମେ ଦେଖିବୁ ଯିଏ ପ୍ରକୃତରେ ପାଇବାର ଯୋଗ୍ୟ ହେଇଥିବ ସେଭଳି ଲୋକଙ୍କୁ ଆମେ ନିଶ୍ଚୟ ତାକୁ ଦିଆଯିବ। ଇଏ ବିଧାୟକଙ୍କର ଇଏ ବାଧା ରହିଛି ଏବଂ ଇଏ ଆମେ ଚାହୁଁଛୁ ଏ ମଧୁପୁର ପଞ୍ଚାୟତ ଧର୍ମଶାଳାରେ ଏକ ନମ୍ବର ଭାବରେ ଏକ ସୁନାର ଧର୍ମ ମଧୁପୁର ପଞ୍ଚାୟତ ହେଇ ବାହାରୁ ବୋଲି ଏଇଟା ହେଉଛି ଆମର ପ୍ରତିଜ୍ଞା।
ତ ଦେଖନ୍ତୁ, ବର୍ତ୍ତମାନ ଶିବୁଲ ଭାଇ ତାଙ୍କର ସବୁଯାକ ବୃତ୍ତି ଖୋଲିଦେଲେ ଯେ କି ବିଧାୟକଙ୍କର କ'ଣ କ'ଣ ରହିଛି ପ୍ରତିକ୍ରିୟା ସବୁ। ତ ବର୍ତ୍ତମାନ ଗରିବ ଠୁ ଲଗେଇକି ଧନୀ ସବୁ ଶ୍ରେଣୀୟ ଲୋକ ଏଠିକି ଆସିବେ। ତ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ରହିବେ। ଏଠି ଦଳ ବଳ କୌଣସି କାହାକୁ ଆକ୍ଷେପ କରାଯିବନି। ତ ସମସ୍ତଙ୍କୁ ଏଠି ନିରପେକ୍ଷ ଭାବେ ସେବା ମିଳିବ ଏବଂ ସମସ୍ତଙ୍କର ସମାଧାନ ହେଇପାରିବ ବୋଲି ଯାଇକି ସ୍ପଷ୍ଟ କରିଦେଲେ ଶିବୁଲ ଭାଇ। ଦେଖିବାକୁ ରହିବ ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ପ୍ରିୟ ବିଧାୟକ, ଯିଏକି ସେବକ ଯାହାକୁ କୁହନ୍ତି ଧର୍ମଶାଳାର ଲିକୁ ଭାଇ, ଅତି ପ୍ରିୟରେ ଆମେ କୁହନ୍ତି ଲିକୁ ଭାଇ, ସେ ଆସି ପହଞ୍ଚିବେ। କେଶବ, ବର୍ତ୍ତମାନ ଜେନାପୁର ଅଞ୍ଚଳରେ ବର୍ତ୍ତମାନ ହେଉଛି ଅଭିଯୋଗ ଶୁଣାଣି ରହୁଛି କାର୍ଯ୍ୟକ୍ରମ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦୀପକ, ଆଜି ଜେନାପୁର ଏରିଆର ଗଡ଼ମଧୁର ପଞ୍ଚାୟତରେ ମାନ୍ୟବର ବିଧାୟକ ଏକ ଜନଶୁଣାଣି କାର୍ଯ୍ୟକ୍ରମ ରଖିଛନ୍ତି। ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଙ୍କର ଜନଶୁଣାଣି ହେଉଛି ଏଟା, କେବଳ ଅନ୍ୟମାନଙ୍କ କିଛି ନାହିଁ, ସାଧାରଣ ଲୋକଙ୍କର ହେଉଛି। ତେଣୁ ବିଧାୟକ ଆଜି ଆଉ ଅଳ୍ପ ସମୟ ଭିତରେ ସେ ପହଞ୍ଚିବେ, ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ ବିଶେଷ କରି ସାଧାରଣ ଲୋକଙ୍କ ଜନଶୁଣାଣି କରୁଛନ୍ତି।
ତ ଏଇନେ ବର୍ତ୍ତମାନ କେତେ ଦୂର ଏ ଲୋକଙ୍କର ସୁଖ ଆଉ ଦୁଃଖ ଭିତରେ ପରିବର୍ତ୍ତନ ଆଣିବ ବୋଲି ଆପଣ ଆଶା କରୁଛନ୍ତି?
ବହୁତ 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 ଆଶାରେ ଅଛି ପରିବର୍ତ୍ତନ।
ତ ପୂର୍ବ 25 ବର୍ଷର ବିଧାୟକ ଯେତେବେଳେ ଥିଲେ ବିଜେଡିର, ତାଙ୍କ ଶାସନ ଆଙ୍କ ଶାସନ ଭିତରେ କ'ଣ ଆକାଶ ପାତାଳ ଫରକ କରୁଛନ୍ତି?
ସାଧାରଣ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ସାଙ୍ଗେ ମିଶନ୍ତି, ତା ବଡ଼ କଥା ଆଉ କ'ଣ ହେଇପାରେ?
ଦେଖନ୍ତୁ, ଆମ ପାଖରେ ଅଛନ୍ତି ଯେ କି ମଧୁପୁରଗଡ଼ର ଜଣେ ଯୁବ ନେତା, ଯୁବ ସରପଞ୍ଚ, ଜଣେ ପୂର୍ବରୁ ଜଣେ ସରପଞ୍ଚ ବିଧାୟକ ମାନେ ସରପଞ୍ଚ ରୂପେ ଥିଲେ। ତ ଗାଁର ନେତୃତ୍ୱବୃନ୍ଦ ଯେଉଁଟାକି ଗାଁର ପ୍ରତ୍ୟେକ ଜିନିଷଟି ତାଙ୍କ ପାଖରେ ଜଣାଅଛି। ତ ଆଜିର ଯେଉଁ ବିଜୟ ସମ୍ବର୍ଦ୍ଧନା ହେଉଛି, ତାଙ୍କ ନେଇ ତାଙ୍କର କିଛି ପ୍ରତିକ୍ରିୟା ରଖିବା ଯେ ବିଜୟ ସମ୍ବର୍ଦ୍ଧନା। ସାର୍, ନମସ୍କାର। ସାର୍, ବିଜୟ ସମ୍ବର୍ଦ୍ଧନାକୁ ନେଇକି କ'ଣ ଆପଣ ନିର୍ଦ୍ଦେଶ ଦେବେ, ଯେଉଁ ଗାଁ ଲୋକମାନଙ୍କୁ କ'ଣ ପ୍ରତିକ୍ରିୟା ରଖିବେ?
ଦୀର୍ଘ 25 ବର୍ଷ ଧରି ଓଡ଼ିଶାକୁ ଯେଉଁ ବିଜୁ ଜନତା ଦଳ ଶାସନ କରୁଥିଲା, ତାହାଙ୍କ ଶାସନରେ ଆଜି ଲୋକ ଯେଉଁ ଅନ୍ୟାଚାର ଅତ୍ୟାଚାର କିଛି ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳ କର୍ମୀମାନଙ୍କୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ ସେଠି ଚାଲିଥିଲା। କିନ୍ତୁ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ବହୁତ ଇଏ ପଡ଼ୁଥିଲା, ଖରାପ ପଡ଼ୁଥିଲା, ଯେଉଁଟାକି ଯାହା ଆଜି ସେମାନେ ଦୀର୍ଘ 25 ବର୍ଷ ପରେ ସେ ବିଜୁ ଜନତା ଦଳ ସରକାରକୁ ସେଇଥିପାଇଁ ଆଜି ହଟେଇଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟିକି ଏ ଓଡ଼ିଶାରେ ଶାସନ ଭାର ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଦାୟିତ୍ୱ ନେଲା ପରେ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ, ତାଙ୍କ ନୀତି ଆଉ ଆଦର୍ଶ ହେଉଛି ସେ ଯେଉଁ ଦଳର ହେଉଥାନ୍ତୁ ନା କାହିଁକି, ସମସ୍ତଙ୍କୁ ଗୋଟିଏ ସମାନ ଚିନ୍ତାଧାରାରେ ସେମାନେ ଦେଖୁଛନ୍ତି। ଏବଂ ଯେଉଁ କଥା ମୋଦିଜୀଙ୍କ ନେତୃତ୍ୱରେ ଥିଲା ସବକା ସାଥ ସବକା ବିକାଶ, ତାଙ୍କର ସେଇ ନୀତି ଆଦର୍ଶକୁ ରଖି ଆମ ପ୍ରିୟ ବିଧାୟକ ଲିକୁ ଭାଇ ସେଇ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ଏ ବିଜୟ ସଂକଳ୍ପ ସମାବେଶ ଆମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଉଛି। ଏବଂ ଆମ ପଞ୍ଚାୟତରେ ସମସ୍ତେ ଗୋଟେ ଆଶା, ନୂତନ ସୂର୍ଯ୍ୟ ଧର୍ମଶାଳାର ଆଜି ଉଦୀୟମାନ ହୋଇଛି। ଏବଂ ଆମ ପଞ୍ଚାୟତରେ ବି ଆଜି ସେ ଯେଉଁ ଆଶା ଆକାଂକ୍ଷା ବହୁତ ଲୋକଙ୍କର ଏଠି ରହିଛି ଯେ ଆମେ ଯାହା ଦୀର୍ଘ 25 ବର୍ଷ ତଳେ ହେଇପାରିନଥିଲା, ତାହା ଆଗାମୀ ଦିନରେ ଆମକୁ ଲିକୁ ଭାଇ ଆଜି କରିବେ। ସେ ଆଶା ବିଶ୍ୱାସ ଲୋକମାନଙ୍କର ବହୁତ ଅଛି, ବିଶ୍ୱାସ ଅଛି। ଏବଂ ଏତିକି କହିବି ଯେ ସମସ୍ତଙ୍କର ଆଶା ଉଜ୍ଜୀବିତ, ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ଆଗକୁ ଭଲ କାମ କରନ୍ତୁ, ପଞ୍ଚାୟତକୁ ଆଗକୁ ବିକାଶକୁ ତ୍ୱରାନ୍ୱିତ କରନ୍ତୁ। ଧନ୍ୟବାଦ।
ସରପଞ୍ଚ ଥିଲେ, ସେ କହିଲେ, ତାଙ୍କର ବାର୍ତ୍ତା ରଖିଲେ। ଅଛନ୍ତି ଆମର ଏଠି ଗାଁର କିଛି ବୁଦ୍ଧିଜୀବୀ, ତାଙ୍କୁ ପ୍ରତିକ୍ରିୟା ରଖିବା। ଆଜ୍ଞା ନମସ୍କାର। ସାର୍, ଆଜିର ଯେଉଁ ବିଜୟ ସମ୍ବର୍ଦ୍ଧନାକୁ କେମିତି ଆପଣ ମନ ଭିତରେ ଆସୁଛି ଯେ କ'ଣ ଏଠି ହେଇପାରିବ, କ'ଣ ନ ହେଇପାରିବ, କେମିତି କିଛି ଉଙ୍କି ମାରୁଛି, କ'ଣ ରଖିବେ?
ବହୁତ ଆଶା ଭରସାରେ ଆଜି ଆମ ବିଜୟ ସଂକଳ୍ପ ଯାତ୍ରା ଆମର ଧର୍ମଶାଳାର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ ଭାଇ ଆଜି ଆମ ଗହଣରେ ଆସିକି ପହଞ୍ଚିବେ। ସେମାନଙ୍କୁ ବହୁତ ସମ୍ବର୍ଦ୍ଧନା ସହାନୁଭୂତି ଦେବୁ। ବହୁତ ଆଜି ଆନନ୍ଦର କଥା, ଆମ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତରେ ଆଜି ଉଦୟମାନ ହେଉଛନ୍ତି ଆମ ଲିକୁ ଭାଇ। ଧର୍ମଶାଳାର ପ୍ରିୟ ବିଧାୟକ ଭାବେ ଆମେ ନିର୍ବାଚିତ କରିଛୁ। ବହୁ ଆଶା ଆକାଂକ୍ଷା ରଖି ଲାଗି ପଡ଼ି ତାଙ୍କୁ ଜିତାଇ ଆଣିଛୁ।
ଯାହା ହଉ, ଗ୍ରାମବାସୀଙ୍କ ମୁହଁରୁ ବି ଶୁଣିଲେ, ବହୁତ ଯେଉଁଟାକି ସ୍ୱପ୍ନ ଥିଲା ଯେ କି ଦୀର୍ଘ 25 ବର୍ଷର ଗଡ଼କୁ ଯେ କି ଧର୍ମଶାଳାର ଗୋଟେ ବଂଶବାଦ ଯେଉଁ ରାଜନୀତି ଚାଲି ଆସୁଥିଲା ବିଜେଡ଼ି ସରକାରର, ତ ତାକୁ ଆଜି ପୁନଶ୍ଚ କରିଛନ୍ତି ଯେ କି ଏ ପ୍ରିୟ ବିଧାୟକ ଯେ କି ହିମାଂଶୁ ଶେଖର ସାହୁ, ଯିଏକି ଗୋଟେ ବଂଶବାଦ ରାଜନୀତି ଚାଲି ଆସିଥିଲା। ଏକ ମାନେ କହିବାକୁ ଗଲେ ଗୋଟେ ଇତିହାସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଯାହାକୁ ଯେ ଗଡ଼କୁ ଆଜି ଭାଙ୍ଗି ଚୁରମାର କରିଛନ୍ତି, ତ ଆଜି ଏ ଧର୍ମଶାଳାକୁ ଗୋଟେ ସ୍ୱାଧୀନ ରୂପରେ ବର୍ତ୍ତମାନ ସେ ଗଢ଼ିଛନ୍ତି ଯେ ସମସ୍ତେ ସ୍ୱାଧୀନ ହେଲେ ବୋଲି। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।